ଭଳିଆ ଗରମ ହେଉଛି, ଖରା ନା ପାଗଳ ହେଇଯିବ ମଣିଷ। ମୁଁ ତ ବାଇଆ ହେଇଯିବି। ମୋତେ ଶୋଷ କରୁଛି ଏତେ, ଖାଲି 5 ମିନିଟ୍ 5 ମିନିଟ୍ ଥରେ ଶୋଷ ହେଉଛି। ଏତେ ଗରମ ଆଉ କୁହନି। ତ ଗରମରେ ନା ସ୍କିନ୍ କେୟାର ନେବାଟା ନିହାତି ଦରକାର। ଖରା ଯେଉଁ ଯେଉଁ ରେଟ୍ରେ ହେଉଛି, ତ ସ୍କିନ୍ କେୟାର ନେବାଟା ଟିକେ ବହୁତ ଦରକାର, ଯାହା ବି ହେଲେ ବହୁତ ଦରକାର। ମୁଁ କାଲି ନା ଯାଇଥିଲି ସପିଂ ପାଇଁ, ମତଲବ ମୋ କସ୍ମେଟିକ୍ ସବୁ ସରିଯାଇଥିଲା। ସରିଯାଇଥିଲା ମାନେ ମୁଁ ଗୋଟେ ସେଟ୍ ଆଣେ, ତ ସେଇଟା ସରିଯାଇଥିଲା ସବୁ, ଯାଇଥିଲି ଆଣିବା ପାଇଁ। ତ ମୁଁ ଦେଖାଉଛି ମୁଁ ସବୁ କ'ଣ କ'ଣ ଆଣିଛି ଆଉ ମୋର କ'ଣ ଫେଭରେଟ୍ ମୁଁ ଦେଖେ। ମୁଁ ସମସ୍ତେ ପଚାରନ୍ତି କ'ଣ ପରଫ୍ୟୁମ୍ ଲଗାଅ, ମୋ ଦୁଶ୍ମନ ବି ପଚାରନ୍ତି, ମୋ ଇଏ ବି ପଚାରନ୍ତି। ମୋର ପରଫ୍ୟୁମ୍ ବହୁତ ବହୁତ ମାନେ ବହୁତ ହି ପସନ୍ଦ। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କି କ'ଣ କସ୍ମେଟିକ୍ ଆଣିଛି। ଖରାବେଳ ଟାଇମ୍, ସମସ୍ତେ ଶୋଇଛନ୍ତି, ସେଇ ଟାଇମ୍ରେ ଭିଡ଼ିଓ। ଶୋଇଛନ୍ତି ସବୁ। ଦେଖ ଆମର ୱେଟ୍। ଇଏ ହେଉଛି ମୋ କସ୍ମେଟିକ୍ ସବୁ। ଏଇ ଘରେ ତ କରିହେବନି, ବାହାର ରୁମ୍ରେ କରୁଛି, ଯେଉଁ ରୁମ୍ରେ ଦେଖାଯିବ ସବୁ। ଓକେ, ସୋ ଏବେ ମୋବାଇଲଟାକୁ ମୁଁ ଏଇଠି ରଖିଦେବି। ଏଇଟା ଆମ କିଚେନ୍, ଏଇଠି ରଖିଦେବି। ଗୋଟେ ଗୋଟେ ବାହାର କରି ଦେଖେଇବି କ'ଣ ସବୁ ମୁଁ ଆଣିଛି। ଏଇଟା ହେଉଛି ମୋ day and night cream Professional, ଲୋଟସ୍ର professional ମୁଁ ଅଲୱେଜ୍ ଆଣେ, ଆଣ୍ଟି ଏଜିଂର। ଏଇଟା 800 କହିଦେଉଛି ପ୍ରାଇସିଂ, 8 950 ଅଛି। ତ ସେଇଠି ଯେଉଁଠି ତୁମେ ରେଗୁଲାରଲି ଆଣ, ସେଠୁ ଆଣିଲେ ଟିକେ କନସିଷ୍ଟେଣ୍ଟ ହୁଏ। ଏଇଟା ଡେ କ୍ରିମ୍ ଖୋଲିବି। ତାର ସ୍ମେଲ୍ ନା ମୋତେ ବହୁତ ହି ପସନ୍ଦ, ବହୁତ ହି ପସନ୍ଦ। ज़्यादा ଇଏ ନୁହଁ, ସ୍ମେଲ୍ ମୋତେ ବହୁତ ପସନ୍ଦ। ଏଇଟା ହେଉଛି କ୍ରିମ୍। ଏଇଟା ତ ଡବା ମୋ ସରିଯାଇଥିଲା। ୟାର ସ୍ମେଲ୍ ବେଶୀ ହାର୍ଡ଼ ନୁହଁ, ଲାଇଟ୍ ସ୍ମେଲ୍। ଏଇଟା ମୋର ଡେ କ୍ରିମ୍। ଓକେ, ଆଉ ମୁଁ ଦେଖି ଦେଉଛି ଗୋଟେ ଗୋଟେ। ଏଇଟା ହେଉଛି ମୋ ନାଇଟ୍ କ୍ରିମ୍, ସେଇ ତାରି ସେମ୍ରେ। ଯେଉଁ ଯାହାର ଡେ ଲଗେଇବ, ତାର ବି ତ ନାଇଟ୍ ଲଗେଇବ ନା। ତ ଏଇଟା ହେଉଛି ନାଇଟ୍ କ୍ରିମ୍। ଏଇଟା ହେଉଛି ତାର ନାଇଟ୍ କ୍ରିମ୍। ଏଇଟା ତ ନାଇଟ୍ କ୍ରିମ୍। ଆଉ ଗୋଟେ ମିନିଟ୍। ଆଉ ଏଇଟା ମୋର ବହୁତ ଦିନ ହେବ ମୁଁ ଏଇଟାକୁ ଅନେଇଥିଲି, ଏକ୍ସୋଟିକା। ମୋର ବହୁତ ହି ଫେଭରେଟ୍, ମତଲବ ଆର ସ୍ମେଲ୍ ମୋତେ ଲାଇକ୍ ଅସମ୍, ବହୁତ ହି ପସନ୍ଦ ଆର ସ୍ମେଲ୍ ମୋତେ। ଏକ୍ସୋଟିକାର ଏବେ ଟିକେ ନୂଆ ହେଇଯାଇଛି, ମତଲବ ନୂଆ ଟିକେ ପ୍ୟାକିଂ ହେଇଯାଇଛି। ଏଇଟା ଦେଖ, ଏଇଟା ହେଉଛି ପରଫ୍ୟୁମ୍, ବହୁତ ହି ଲଙ୍ଗ୍ ଲାଷ୍ଟିଂ, ବହୁତ ହି ସ୍ମେଲ୍। ଏଇଥିରେ ନା ତିନିଟା ବୋଧେ, ତିନିଟା କି ଦୁଇଟା ଟେଷ୍ଟର ଦେଇଥିଲା ସେ, କିନ୍ତୁ ମୋତେ ଗୋଟେ ଦେଇଛି ଟେଷ୍ଟର। ଏଇଟା ଗୋଟେ ଏକ୍ସଟ୍ରା ତୁମକୁ ଟେଷ୍ଟର ମିଳିଯାଉଛି ଆ ଦେହରେ। ବହୁତ ହି ସ୍ମେଲ୍। ତ ଆଗ ଏଇଟା ପଛରେ ୟୁଜ୍ କରିକି ଏଇଟା ଆଗ ଟେଷ୍ଟରଟା ଆଗ ୟୁଜ୍ କରିଦେବି ମୁଁ। ଏଇଟା ମୁଁ ବହୁତ ଦିନ, ମାନେ ମୁଁ ଆ ପାଇଁକି ନା ତିନିଥର ଯାଇକି ଫେରିକି ବି ଆସିଛି। ଏଇଟା ପ୍ରାୟତଃ ରୁହେନି। ପ୍ରାଇସ୍ ଫ୍ରେଣ୍ଡଲି ଟିକେ, ଯଦି ଟିକେ ଲଙ୍ଗ୍ ଲାଷ୍ଟିଂ ପରଫ୍ୟୁମ୍ ଚାହୁଁଛନ୍ତି ତ ଆର 575 ଅଛି ଆର କଷ୍ଟ, କିନ୍ତୁ ବହୁତ ହି ବଢ଼ିଆ ଲଙ୍ଗ୍ ଲାଷ୍ଟିଂ। ମାନେ ଗୋଟେ ଦିନ ଲଗେଇଲେ ତୁମର 4 ଦିନ ପର୍ଯ୍ୟନ୍ତ ଆରାମସେ ସେଇ ଯଦି ଡ୍ରେସ୍ ପିନ୍ଧିବ, ଏଇଟା ତା ଇଏଟା ଆରାମସେ ପଳେଇବ। ଓକେ, ଦେନ୍ ଏଇଟା ହେଉଛି ମୁଁ ଯେଉଁ ହେୟାର କଲର୍ କରେ, ଏଇଟା ହେଉଛି ମୋର ବିଲ୍ ଦେଖିଦେବି। 2600 ସମଥିଙ୍ଗ ହେଇଛି ଏଇଟା ବିଲ୍। ବିଲ୍ ଦେଖିବା ଦରକାର ନାହିଁ ଏଠି। ଏଇଟା ହେଉଛି 30, ମୁଁ ହେୟାର କଲର୍ କରେ ଯେଉଁ, ଏଇଟା ତାର 30 ଭଲ୍ୟୁମ୍ର ଡେଭଲପରଟା ଏଇଟା। ମୁଁ ଷ୍ଟ୍ରିକ୍ଟ ପ୍ରୋର ପ୍ରାୟତଃ ୟୁଜ୍ କରେ, ପ୍ରଫେସନାଲ୍ ବାଲା ୟୁଜ୍ କରେ। ମୁଁ ଯାହା ବି ୟୁଜ୍ କରେ, ପ୍ରଫେସନାଲ୍ ୟୁଜ୍ କରେ। ସୋ ଯେହେତୁ ମୁଁ ପାର୍ଲର କୋର୍ସ କରୁଛି, ତ ପ୍ରଫେସନାଲି ମୋତେ ଟିକେ ଭଲ ଲାଗେ। ମୋତେ ଏମିତି ନର୍ମାଲ୍, ମତଲବ ଯେଉଁଟା ଇଏର, ଏଇଟା ଏତେ ଭଲ ଲାଗେନି। ତ ଏଇଟା ପ୍ରଫେସନାଲ୍ 30 ଡେଭଲପର, ଏଇଟା ନୂଆ ସିଏ ଆସିଛି, ତ ମୋତେ ସେ ନୂଆ ଦେଇଛନ୍ତି ଟ୍ରାଏ କରିବା ପାଇଁ। ମ୍ୟାଡ଼ାମ୍ ନିଅନ୍ତୁ, ଆପଣ ସବୁବେଳେ ନେଇକି ଟ୍ରାଏ କରନ୍ତି। ତ ଏଇଟା ମୋତେ ନୂଆ ଦେଇଛନ୍ତି ଏଇଟା ଡେଭଲପରଟା। ଆଉ ଏଇଟା ମୋର କଲର୍ ପ୍ରୋଟେକ୍ସନ୍ର ସାମ୍ପୋ। ଆଉ ଏଇଟା ମୋର ଫେଭରେଟ୍ କଲର୍ର ଲିପଷ୍ଟିକ୍। ଏଇଟା ମୋର ନେଲ୍ ପେଣ୍ଟ। ଆକ୍ଚୁଆଲି ଏଇ କଲର୍ ଆଉ ଏଇ କଲର୍ ଭିତରେ ଟିକେ ଡିଫରେନ୍ସେସ୍ ଅଛି। ମୋତେ ଏଇ କଲର୍ ଟିକେ ଲାଇଟ୍ କଲର୍, ମତଲବ ଆକୁ ଇଂଲିଶ କଲର୍ କୁହନ୍ତି, ଏଇସବୁ କଲର୍ ଟିକେ ମୋତେ ବହୁତ ହି ପସନ୍ଦ, ବହୁତ ହି ପସନ୍ଦ। ତ ମୁଁ ରଖିଦେଉଛି। ଯଦି ହେୟାର କଲର୍ ଉପରେ ଯଦି ଆପଣଙ୍କୁ ଭିଡ଼ିଓ ଦରକାର, ଦେନ୍ ମୋତେ ଯଦି କମେଣ୍ଟ କରିବେ ଏଇ ଭିଡ଼ିଓରେ, ଦେନ୍ ମୁଁ ଆପଣଙ୍କୁ କହିଦେବି ହେୟାର କଲର୍ ଉପରେ।
ମୁଁ ପକେଇଦେବି ଭିଡ଼ିଓ ଆପଣଙ୍କୁ କେମିତି ଯଦି କେଉଁ କଲର୍, କେମିତି କଲର୍, ନେକ୍ସଟ ଭିଡ଼ିଓ ମୁଁ ତାର କରିଦେବି। ମୁଁ ନା ଏତେ ଇଏ କି ମୁଁ ଏଠି ରହିପାରୁନି। ୟାର ପରଫ୍ୟୁମ୍ ଏତେ, ଆପଣ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ। ଯଦି ନ ଜାଣିପାରିବେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଦେଇଦେବି, ଲିଙ୍କ୍ ଦେଇଦେବି। ଅନଲାଇନ୍ ବି ମିଳୁଛି ୟାର, ଆମାଜନ୍ ବଗେରାରେ ଅନଲାଇନ୍ ବି ମିଳୁଛି। ବହୁତ ହି ବହୁତ ହି ଏକ୍ସଟ୍ରିମଲି ବଢ଼ିଆ ସ୍ମେଲ୍। ଟ୍ରାଏ କରିକି ଦେଖ, ବହୁତ ହି ବଢ଼ିଆ ସ୍ମେଲ୍, ମତଲବ ଇମ୍ପ୍ରେସିବଲ୍। ଗୋଟେ ଥରେ ନା ତୁମେ ଇମ୍ପ୍ରେସ୍ ହେଇଯିବ, ଏତେ ଭଲ ସ୍ମେଲ୍। ଟ୍ରାଏ କରିକି ଦେଖ ଆଉ ମୋତେ କମେଣ୍ଟ କର। ଆଉ କ'ଣ ଯଦି ମୁଁ କେବେ ଆଣେ ନା ସପିଂ, ଫିର୍ ଆପଣମାନଙ୍କ ସହିତ ସେୟାର କରିବି। ଓକେ, ଚલો, ବାଏ। ହ୍ୟାଲୋ, ହାଏ, ନମସ୍ତେ, ଗୁଡ୍ ମର୍ଣ୍ଣିଂ ଅଲ୍। ମିଷ୍ଟି, ଏରା ସବୁ ଉଠା ଏଠୁ। ଆଜି ଫାଇନାଲି ମୁଁ ହେୟାର କଲର୍ କରିବି। ମୁଁ ସପିଂ କରିଥିଲି, ଏଇଟା ଦେଖିଥିଲି ବୋଧେ କ'ଣ ଡେଭଲପର। ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି ନା, ସେମାନଙ୍କୁ ଏ ଭିଡ଼ିଓ ଯିବନି, କାରଣ ମୁଁ ଆଉ ଷ୍ଟୋରିରେ ଦେଇକି ଭାବିଛି ଭିଡ଼ିଓ ଦେବିନି। କାରଣ ଦେଲା କ୍ଷଣି ସମସ୍ତେ ସେ ଭିଡ଼ିଓ ଦେଖିଦେଇ ଯାଉଛନ୍ତି, ବଟ୍ ସବସ୍କ୍ରାଇବ୍ ବି କରୁନାହାନ୍ତି। ମୋତେ ସବସ୍କ୍ରାଇବର ବି ଦରକାର ନା, ସେମିତି କଥା। ତ ମୁଁ କିଛି ସମୟ ହେଲାଣି ଏଟାକୁ ଗୋଳେଇକି ରଖିଛି, ଏଇଟା ଏମିତି କଲର୍ ହେଇଯାଇଛି। ମୁଁ ମରୁନ୍ କଲର୍ କରେ, ଲାଇଟ୍ ମରୁନ୍ କଲର୍। ଆଉ ଡେଭଲପର କେତେ, ଡେଭଲପର କେତେ କ୍ୱାଣ୍ଟିଟି ମିଶାଉଛି, ମୁଁ ନେକ୍ସଟ ଭିଡ଼ିଓରେ ପକ୍କା କହିବି। ଯେଉଁଦିନ ମୋର ମାନେ 1000 ସବସ୍କ୍ରାଇବର ହେଇଯିବ, ସେଦିନ ଫାର୍ଷ୍ଟ ଏଇ ଭିଡ଼ିଓରେ ହିଁ ମୁଁ ଏଇ ଟପିକ୍ରେ ହିଁ ଭିଡ଼ିଓ କରିବି। ଯଦି ସବସ୍କ୍ରାଇବ୍ ଦରକାର, ମତଲବ ଭିଡ଼ିଓ ଦରକାର, ଦେନ୍ ମୋତେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଭଲ। ଏଥିରେ ଗୋଟେ ରବର ମୁଁ ଘୁରେଇଦେବି, କାରଣ ମୋର ଏମିତି ହେଲେ ନା ଖସିଯାଏ। ରବର ଗୋଟେ ଆଣି ଘୁରେଇଦେବି। ଦାନ୍ତ ଫିଲିଂ କରିଦେଇଛି, ଟିକେ ଅଜୀବ ଲାଗୁଛି। ମାନେ ଅଜୀବ ଲାଗୁଛି ମାନେ କ'ଣ କହିଲ, ଦାନ୍ତରେ କ'ଣ ଲାଗିଛି ଏମିତି। ଏଇଟା ଗୋଟେ ରବର, ଆଉ କେମିତି ମୁଁ ଗୋଡ଼େଇ ଦେବି। ଦେନ୍ ଆମକୁ ଦରକାର କଙ୍ଘି। ମୁଁ ମୋଷ୍ଟ ଅଫଲି ଟିକେ ଡାର୍କ କଲର୍ର କଙ୍ଘି ନିଏ। ରାଇଟ୍ ହ୍ୟାଣ୍ଡରେ ମୁଁ ଗ୍ଲୋଭ୍ସ ଦେଇନି, କାରଣ ମୋ ଦରକାର ହୁଏନି, ମୋର ହୁଏନି। ମିନିମମ୍ ମୁଁ ଆକୁ 1.5 ଆୱାର ରଖେ। ମୁଁ ଏଇ କଲର୍ କଣ୍ଟିନ୍ୟୁ ହିଁ କରେ। ଆଗ ଚୁଟିରୁ ଝଟା ଗୁଡ଼ା ଛଡ଼େଇଦେବି ଭଲସେ। ବାଇ ଦ କିଚେନ୍ରେ ଏଇସବୁ କାମ ମୁଁ କରିବିନି ଜମା ବି। ସେଇ ଘରକୁ ନେଇଯିବି। ଚାଲ ଫିର୍ ସେଇ ଘରକୁ ଯିବା। ତାକୁ ଥୋ ସେଠି। ସେ ଗ୍ରୀନ୍ ଟି କେତେବେଳେ ହେଇଛି, ତା ଦେହରେ ଲାଗିଛି। ଆଜି କାମ ବହୁତ ହି କାମ। ଷ୍ଟୁଲଟା ନେଇ ଆସିବେ। ଆକ୍ଚୁଆଲି ଯେତେବେଳେ ହେୟାର କଲର୍ କରନ୍ତି ନା, ଯଦି ଶୀତ ଦିନ ହେୟାର କଲର୍ କରୁଛନ୍ତି, ଦେନ୍ ହାଫ୍ ଆନ୍ ଆୱାର କି 15 ମିନିଟ୍ସ ଖଣ୍ଡେ ଖରାରେ ଠିଆ ହେଇଯିବେ। ଆଉ ଯଦି ଖରା ଦିନ, ତାହେଲେ 15-20 ମିନିଟ୍ ଖଣ୍ଡେ ଏସିରେ ରହିଯିବେ। ନହେଲେ ନର୍ମାଲି ଯେମିତି ରୁହନ୍ତି ସେମିତି ରହିବେ, ସେଥିରେ ବି କିଛି ପ୍ରୋବ୍ଲେମ୍ ନାହିଁ। ମୋଷ୍ଟ ଅଫଲି ଏଇ ଦୁଇଟା କାମ କଲେ ହେୟାର କଲର୍ ଟିକେ ବେଶୀ ଭଲ ଆସେ। ଖରାରେ ଟିକେ ବେଶୀ ଭଲ, ଶୀତ ଦିନ ଖରାରେ ଟିକେ ବେଶୀ ଭଲ କଲର୍ ଆସେ। ମୁଁ ଏଠି ରଖିଦେବି। ଗୋଟେ ବଡ଼ ମିରର ଦରକାର, ଯେହେତୁ କ୍ୟାମେରା ଅଛି ମୋତେ ମିରର। ଆଉ ମୁଁ ଅଲୱେଜ୍ ହେୟାର କଲର୍ ଯେଉଁଦିନ କରିବି ସେଇଦିନ ଥାଏ, ମୁଁ ଡାର୍କ କଲର୍ ହିଁ ପିନ୍ଧେ। ଲାଗେନି କେଉଁଠି ଅବଶ୍ୟ ଏତେ। ପିଲା ଅଛନ୍ତି ବହୁତ ଚାଲାକ, ଭିଡ଼ିଓ ଦେଖି ପଳାଉଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବା ଭୁଲି ଯାଉଛନ୍ତି। କିନ୍ତୁ ତା ପାଇଁ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରୁଛନ୍ତି ସେମାନଙ୍କୁ ବି ପନିଶ କରିବା ଠିକ୍ ନୁହଁ। କିନ୍ତୁ ପନିଶ ନୁହଁ ଏଇଟା ମୋର, ଆପଣ ନିଜେ ଭାବନ୍ତୁ, ନିଜେ ବି ଯଦି ଗୋଟେ ନର୍ମାଲ୍ ବେସିକ୍ ଜିନିଷ ହେଲେ ତ କରିବ। ୟାକୁ ନା ମୁଁ ପାର୍ଟସ୍ ଟୁ ପାର୍ଟରେ ଡିଭାଇଡ଼େଡ଼ କରିଦେବି। ମୁଁ ଅଲୱେଜ୍ ଇଏ କରେ, ଟୁ ପାର୍ଟରେ ଡିଭାଇଡ଼ କରିଦେବି। ହେୟାର ବି ଟିକେ ଟ୍ରିମିଂ କରିବି, ଏବେ ନୁହଁ, ଆଉ 2-4 ମାସ ଗଲେ କରିବି। ବହୁତ ଭଲସେ।
ବେଶୀ ଚୁଟି ଝଡ଼େନି ମୋର। ମୁଁ ଯଦି ଗୋଟେ ଥର କୁଣ୍ଡେଇ ଦିଏ ନା, ବେଶୀ ଚୁଟି ଝଡ଼େ ବି ନାହିଁ ମୋର। କିନ୍ତୁ ମରୁନ୍ର ଏଇ କଲର୍ଟା ହିଁ ଆଉ ଏତିକି କଲର୍ ହିଁ ବହୁତ ପସନ୍ଦ। ମିଷ୍ଟି, ଏଠୁ କ୍ଲଚରଟା ଆଣିଲୁ, କ୍ଲଚରଟା ଆଣିଲୁ। ସେ ଗୋଟେ କ'ଣ ଚଲେଇଛି ତାର। Thank you. ତ ମୁଁ ଗୋଟେ ଦୁଇ ପଟରୁ ନା ଗୋଟେ ପଟ ଭଲସେ କୁଣ୍ଡେଇ ଦେଲି। ସେଇଟାକୁ ଏବେ ମୁଁ ଭଲସେ ର୍ୟାପ୍ କରିକି ଏମିତି କରିକି ତା ଦେହରେ ମୁଁ କ୍ଲିପ୍ ଦେଇଦେବି। ଓକେ, ଦେନ୍ ଏ ସାଇଡ଼୍ କରିବି। ନିଜେ ବି ଚାହିଁଲେ ହେୟାର କଲର୍ ଲଗେଇ ପାରିବେ। ମୁଁ କିନ୍ତୁ ଟିକେ ପାର୍ଲର ଯିବାକୁ ପସନ୍ଦ ଲାଗେ। ଅନନେସେସରି ପଇସା, ଏତିକି ପଇସାର କାମ ଅନନେସେସରି ନିଅନ୍ତି। ଯେହେତୁ ଜାଣିଛି, ମୁଁ କାହିଁ ଯିବି ଅଯଥା, ସେଥିପାଇଁ ଯାଏ। ଭୁଲ ଭାଲ ତ ଫାଷ୍ଟ ଫାଷ୍ଟ କଲେ ଭୁଲ ଭାଲ ତ ହେବ, କିନ୍ତୁ ପ୍ରାକ୍ଟିସ୍ ନ କଲେ। ଟିକେ ସେପଟେ ଥୁକିକି ଅଲୱେଜ୍ ହେୟାରଟାକୁ ପକାଇବା କଥା। ପବନ ଦେଉଛି ବୋଲି ମୋ ହେୟାର ଆମ ଘରକୁ ପଳେଇ ଯାଉଛି ପୁଣି। କରିଦେଲି। ଏବେ ଆକୁ ମୁଁ ଏମିତି ମଝିରୁ ଡିଭାଇଡ଼େଡ଼ କରିଦେବି, କାନ ପର୍ଯ୍ୟନ୍ତ ଡିଭାଇଡ଼ କରିଦେବି। ଆଉ ଏଇଟାକୁ, ଏଇ ଯେଉଁ ଲମ୍ବାଟାକୁ ମୁଁ ଏଇଥିରେ ଗୁରେଇ ଦେବି। ହେଇଗଲା। ଏବେ ପଛରୁ ସବୁତିକ ମୁଁ ଆଗକୁ ନେଇ ଆସିବି ଏମିତି। ଯେତେ କମ୍ କମ୍ କରି କରିବ। କ୍ଷୀର ବାଲା ଆସିଗଲା। ମୁଁ ଆସି କ୍ଷୀରଟା ରଖିକି ଆସେ। ଏବେ ସେ ପଳେଇଲା। ଆସିଗଲେ ଏମିତି। ଏବେ ଏତିକିକୁ ଠିକ୍ସେ ମୁଁ କରିବି, ଏପଟ ସେପଟ କରିକି ନା ଠିକ୍ସେ କରିବି। ଏବେ ତ ସିଧା ଉଲ୍ଟା କରିକି ପୋଛିକି ଲଗେଇଲେ ବି ହେଇଯିବ ଯେତିକି ଅଛି। ମିରରଟା ଆଣି ରଖିବାକୁ ପଡ଼ିବ ଯାହା ବି ହେଲେ। ଏବେ ବ୍ରଶଟା ସଫା କରିଦେବି। ଟିକେ ଦୂରକୁ ଲଗେଇବା କଥା, ଲାଗିଯିବ ଚଳିବ। ବଡ଼ ଦାନ୍ତରେ ଟିକେ କୁଣ୍ଡେଇ ଦେବା। କୁଣ୍ଡେଇ ଦେଲେ କ'ଣ ଯେଉଁଥିରେ ନ ଲାଗିଥିବ ସେଥିରେ ଲାଗିଯିବ।
ଏମିତି କରି ଯେମିତି ସବୁଥିରେ ଲାଗିଯିବ ଏମିତି। ଆଉ ଗୋଟେ ପାର୍ଟ ହେଇଗଲା ମୋର। ଟିକେ ବଡ଼ ବଡ଼ ପାର୍ଟ କରି କରି, ତାକି ଯେଉଁ ଭିତରେ ଟିକେ ଟିକେ ରହିଯିବ, ଯଦି ନ ରହେ, ମାନେ ମୋଷ୍ଟ ଅଫ୍ ତ ରହେନି, ଯଦି ବି ରହିଗଲା ସେ ଟିକେ ଭଲ ଦେଖାଯାଏ, ମତଲବ ସେ ଟିକେ ଷ୍ଟାଇଲିଶ ଦେଖାଯାଏ, ଭଲ ଦେଖାଯାଏ। ତ ମୁଁ ସେଥିପାଇଁ ତାକୁ ଏମିତି କରିଦିଏ। ଛାଡ଼ିଦେବି। ଡେଭଲପର୍ ଟିକେ ଚେଞ୍ଜ କରିଛି, ଅଲଗା କମ୍ପାନୀର ଆଣିଛି, ନହେଲେ ମୁଁ ସେଇ ସେମ୍ ଷ୍ଟ୍ରିକ୍ ପ୍ରୋର ହିଁ ଆଣେ। ତା ସହିତ ମିଶାଇଦେବା। କ'ଣ ହେଲା? ବର୍ଷା ପୁରା ଜୋରସୋର ଉଠେଇଛି। ମୋ ହେୟାର କଲର୍ ଧୋଇକି ଦେଖନ୍ତୁ, ଶୁଖିଗଲାଣି ପୁରା। ଏମିତି ହିଁ କଲର୍ ଆସିଲା। ଏଇଟା ଆଉ ଗୋଟେ ଦୁଇଥର ଅଏଲ୍ ଲଗେଇଦେଲେ ନା, ତେତେଟା ମାନେ କଲର୍ଟା ଆଉ ଟିକେ ଭଲସେ ଆସିବ। ପାଗ ମାନେ ପୁରା ଅଲଗା ପ୍ରକାର ଦେଇଛି, ବହୁତ ହି ବଢ଼ିଆ ପାଗ ଦେଇଛି। ଦେଖନ୍ତୁ, ମୁଁ ଯେମିତି କହୁଥିଲି ନା, ସେମିତି ହିଁ ହେଲା, ମାନେ ପୁରା ଚୁଟିଟା ହେଲା। ଆଉ ସାମ୍ପୋ କଲା ପରେ ନା, ସାମ୍ପୋ ସବୁବେଳେ ଟିକେ ମାଇଲ୍ଡ ସାମ୍ପୋ କରିବା କଥା, ମତଲବ ବେଶୀ ଷ୍ଟ୍ରଙ୍ଗ ସାମ୍ପୋ ୟୁଜ୍ କରିବା କଥା ନୁହଁ ଯେଉଁଦିନ ତୁମେ ମାନେ କଲର୍ କରୁଛ ସେଦିନ। ଦେଖିପାରୁଥିବ, କଲର୍ ପୁରା ହେଇସାରିଛି ଭଲସେ। ପୁରା ସବୁଆଡ଼େ ବି ହେଇଛି। ଟିକେ ଟିକେ ଯେଉଁ ଅଳ୍ପ ଅଳ୍ପ ରହିଯାଏ ନା, ସେମିତି ବି ଭଲ ଲାଗେ ଟିକେ, ମତଲବ ଏତେ ଖରାପ ଲାଗେନି, ଭଲ ଲାଗେ କଲର୍ଟା। ମୁଁ ଅଲୱେଜ୍ ଏଇ କଲର୍ ହିଁ କରେ। ଆଉ ଗୋଟେ ଥର ଆଜି କଲି ନା, ଯେବେ ମୋତେ ସେମିତି ଫିଲ୍ ହେବ, ମତଲବ ସେମିତି ନହେଲେ ମୋର ଆରାମସେ 2-3 ମାସ ତ ଆରାମସେ ପଳାଏ। ପ୍ରଫେସନାଲ୍ କଲର୍ ନା, ତ ମୋର ଆରାମସେ 2-3 ମାସ ପଳାଏ। 2-3 ମାସ ଯେତିକି ଉଠିଥିବ, ଟିକେ ରୁଟ୍ ଟଚଅପ୍ ଦେବା କଥା। ମୁଁ ରୁଟ୍ରୁ ଦେଇନି, ମୁଁ ଏକାଥରେ ପୁଣି ଆଉଥରେ କରିଦିଏ। ଆଉ ସବୁବେଳେ ନା କଲର୍ ବାର ବାର କଲେ, ଯେଉଁମାନେ ମାନେ ଖାଲି ଓନ୍ଲି କଲର୍ ଉପରେ ତୁମେ ଡିପେଣ୍ଡେବଲ୍ ହେଉଥିବ ନା, ସେମାନେ କଲେ ଭଲ, ଚୁଟିଟା ଟିକେ ମୋଟା ଲାଗେ। ଯେ ପତଳା ଯଦି କମ୍ ହେୟାର୍ ଅଛି ନା, ତ ବାର ବାର କଲର୍ କଲେ କଲର୍ ମୋଟା ଲାଗେ। କିନ୍ତୁ ବାର ବାର ଟିକେ ଭଲ କଲର୍ ଯଦି ୟୁଜ୍ କରୁଛ, ଦେନ୍ ଭଲ, ସବୁ ପାଇଁ ଭଲ। ଯଦି ଖରାପ ମାନେ କଲର୍ ଚୁଜ୍ କରିବା ଟିକେ ଏପଟ ସେପଟ ହେଇଗଲା କି ଖରାପ ହେଇଗଲା ନା, ଫିର୍ ମତଲବ ତୁମ ଚୁଟି ଖରାପ ହେବାର ବହୁତ ଚାନ୍ସେସ୍, ଝଡ଼ିବାର, ଇଏ ହେବାର। ଆଉ ଖରା ଦିନ ମାନେ ତୁମେ ଝାଳଠୁ ଯେତେ ଦୂରରେ ରହିବ। ମୋର ଗୋଟେ ଗୋଟେ ଚୁଟି ପାଚି ଯାଇଛି, ସେ ଜଣାପଡ଼େନି, କଲର୍ କଲେ ସେ ବିଲକୁଲ ଜଣାପଡ଼େନି ଏତେ। ତାରେ ଟିକେ ଇଏ ମରା ହେବ। ମୁଁ ଲୁଗା ଶୁଖିବା ପାଇଁ ଆସିଛି, ବର୍ଷା ଏତେ ଜୋରେ ଉଠେଇଛି, ଶୁଖେଇକିନି ଭାବୁଛି ପଳେଇବି। ଲୁଗା ଏତିକି ଶୁଖିଥିଲା ତାକୁ ନେଇଯାଇଛି, ପଳେଇବି ଏବେ। ଆଉ ଟିକେ ପରେ ଫେର ଆସିବି, ଚା ଫା ପିଇକି ଟିକେ ଆସିବି। ଲୁଗା ଶୁଖେଇବି, ଲୁଗା ଶୁଖିଥିଲା ନେଇଯିବି।